ଦର୍ଶକ ବନ୍ଧୁ, ବର୍ଷା ସରିଗଲା। ହଁ, ଅଦିନିଆ ବର୍ଷା ସରିଛି ଆଉ ଏବେ ବାଘ ଭଳି ଖରା ମାଡ଼ି ଆସିଛି। ମାର୍ଚ୍ଚ ମାସରୁ ଆରମ୍ଭ ହୋଇଯିବ ରାଜ୍ୟରେ ପ୍ରବଳ ଖରା। ହଁ, ଆଉ ଦିନ କେଇଟା ପରେ ଅସହ୍ୟ ଗୁଳୁଗୁଳି ଆଉ ଗରମ ମାଡ଼ି ଆସିବ, ବାଘ ଭଳି ଖରା ମାଡ଼ି ଆସିବ। ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟରେ ଏବେଠାରୁ ଗ୍ରୀଷ୍ମର ଲହରୀ ସ୍ଥିତି ଉତ୍ପନ୍ନ ହେଲାଣି। ଆରମ୍ଭ ହୋଇଗଲାଣି ଖରା, ଗରମ ଆଉ ଗୁଳୁଗୁଳି। ଆଉ 3-4 ଦିନ ପରେ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ରାଜ୍ୟରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିବାକୁ ଥିବାବେଳେ ତାପମାତ୍ରା ବୃଦ୍ଧି ପାଇଁ ପାଗ ପୂରା ଅନୁକୂଳ ରହୁଛି। ତେଣୁ ମାର୍ଚ୍ଚରୁ ଉଭୟ ଦିନ ଆଉ ରାତିରେ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ତାପମାତ୍ରା ବଢ଼ିଲେ ଗରମ ଗୁଳୁଗୁଳି ସହ ଝାଞ୍ଜି ପବନ ହେବ। ହଁ, ପୂର୍ବାପେକ୍ଷା ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 36.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ବୌଦ୍ଧରେ ଏବେ ବାଘ ଭଳି ଖରା ମାଡ଼ି ଆସିଛି। ଆଉ ଏସବୁ ଭିତରେ ସବୁଠାରୁ ବଡ଼ ଖବର ହେଉଛି, ବର୍ଷା ସରିଛି, ତାପମାତ୍ରା ବଢ଼ୁଛି ଆଉ ମାର୍ଚ୍ଚରୁ ପ୍ରବଳ ଖରା ଗରମ ହେବ, ଗୁଳୁଗୁଳି ହେବ ବୋଲି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.